ଖଟିଆରେ ପଡ଼ି ଛଟପଟ ହେଉଛନ୍ତି, ଦାନା ଗଣ୍ଡେ ଖାଇବାକୁ ନାହିଁ। ସମସ୍ତେ ଭୋକ ଉପାସରେ ସେମିତି ଖଟ ପାଖରେ ଜଗିକି ବସିଛନ୍ତି। ସମସ୍ତଙ୍କ ଆଖିରେ ଲୁହ, ପେଟରେ ଭୋକର ନିଆଁ। କିନ୍ତୁ ଦର୍ଶକ ବନ୍ଧୁ, ଯିଏ ରୋଜଗାର କରିବ ସିଏ ଆଜି ଶଯ୍ୟାଶାୟୀ, ଖାଇବାକୁ ଭାତ ଗଣ୍ଡେ ନାହିଁ। କୁଆଡ଼ୁ ଲକ୍ଷାଧିକ ଟଙ୍କା ଆସିବ ଯେ ସିଏ ସୁସ୍ଥ ହେବେ? ଏ ଗରିବ ଅସହାୟଙ୍କ ପାଇଁ ହାର ମାନି ଯାଇଛନ୍ତି ସମସ୍ତେ। ପରିବାରର ଗୁଜୁରାଣ ମେଣ୍ଟାଇବା ସହ ପିଲାଙ୍କୁ ଉତ୍ତମ ଶିକ୍ଷା ଦେବା ପାଇଁ ସ୍ୱପ୍ନ ଦେଖିଥିଲେ। ସେଇଥିପାଇଁ ନିଜ ଭିଟାମାଟି ଛାଡ଼ି ସମ୍ପର୍କୀୟଙ୍କ ଗାଁକୁ ଆସି ଦିନ ମଜୁରିଆ ଭାବେ ଝାଳ ବୁହା ପରିଶ୍ରମ କରୁଥିଲେ। କିନ୍ତୁ ବିଧିର ବିଧାନ ଥିଲା କିଛି ଅଲଗା। ଆଜି ସେଇ ରୋଜଗାରିଆ ମଣିଷଟି ନିଜ ଜୀବନ ବଞ୍ଚାଇବା ପାଇଁ ମୃତ୍ୟୁ ସହିତ ସଂଘର୍ଷ କରୁଛି ଆଉ କହୁଛି, ରେ ମୃତ୍ୟୁ, ତୁ ଟିକେ ଅଟକି ଯା, ମୋ ପିଲା ଛୁଆ ଟିକେ ଖାଇ ବଡ଼ ମଣିଷ ହୋଇଯାଆନ୍ତୁ। ରେ ମୃତ୍ୟୁ, ତୁ ଏବେ ଅଟକି ଯା। ହଁ ଦର୍ଶକ ବନ୍ଧୁ, ଏଭଳି ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ସାନତୁଣ୍ଡି ପଞ୍ଚାୟତ ଅନ୍ତର୍ଗତ ଏସ୍ ରେମ୍ପି ଗ୍ରାମରେ। ଲାଇଲାଇ ପଞ୍ଚାୟତ କୁରୁଡ଼ା ଗାଁର ଶିବରାମ ଶବର ନିଜ ପରିବାର ସହ ଏସ୍ ରେମ୍ପି ଗ୍ରାମରେ ଏକ ଭଙ୍ଗା ଦଦରା କୋଡ଼ିଆରେ ରହୁଥିଲେ। ପରିବାର କହିଲେ ଏଇ ତ ସ୍ତ୍ରୀ ସୁମିତ୍ରା ଆଉ ଦୁଇ ଯାଆଁଳା ଝିଅ ଗଙ୍ଗା ଆଉ ଯମୁନା। ଏ କିଛିଦିନ ପୂର୍ବରୁ ଶିବରାମ ଏକ କାଜୁ ତୋଟାକୁ କାମ କରିବାକୁ ଯାଇଥିବା ବେଳେ ଅସାବଧାନତା ବଶତଃ ଗଛରୁ ଖସି ପଡ଼ିଥିଲେ। ସେପଟେ ତାଙ୍କର ଡାହାଣ ହାତ ସହ ଅଣ୍ଟାର ହାଡ଼ ଭାଙ୍ଗି ଯାଇଥିଲା। ପ୍ରଥମେ ତାଙ୍କୁ ରାୟଗଡ଼ ଓ ପରେ ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତେବେ ଅବସ୍ଥା ସଙ୍କଟାପନ୍ନ ଥିବାରୁ ଡାକ୍ତର ତାଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର ପାଇଁ ପରାମର୍ଶ ଦେଇଥିଲେ। ମାତ୍ର ପାଖରେ ଟଙ୍କାଟିଏ ନଥିଲା। ପାଖରେ ଟଙ୍କା ନଥିବାରୁ ବ୍ରହ୍ମପୁର ନଯାଇ ପରିବାର ଲୋକେ ତାଙ୍କୁ ଘରକୁ ଆଣିଛନ୍ତି। ଏବେ ସେ ଅଧା ଚିକିତ୍ସାରେ ଘରେ ପଡ଼ି ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ଅଣ୍ଟା ଭାଙ୍ଗି ଯାଇଥିବାରୁ ନିଜେ ବସିବାକୁ ମଧ୍ୟ ଅକ୍ଷମ। ଘରର ଏକ କାଠରେ ଲୁଗା ବାନ୍ଧି ସେଥିରେ ଆଉଜି କଷ୍ଟେ ମଷ୍ଟେ ବସୁଛନ୍ତି। ଆଧୁନିକ ଚିକିତ୍ସା ବିଜ୍ଞାନ ଯୁଗରେ ମଧ୍ୟ ଅର୍ଥ ଅଭାବରୁ ଜଣେ ବ୍ୟକ୍ତି ଘରର କାଠ ବାଡ଼ିରେ ଲୁଗା ବାନ୍ଧି ତାରି ସାହାରାରେ ବସିବା ସମାଜ ଓ ଶାସନ ବ୍ୟବସ୍ଥା ପାଇଁ ଏକ ବଡ଼ ଚେତାବନୀ। ଘରର ଏକମାତ୍ର ରୋଜଗାରିଆ ବ୍ୟକ୍ତି ଶଯ୍ୟାଶାୟୀ ହେବା ପରେ ପରିବାରରେ ସ୍ତ୍ରୀ ଛୁଆ ଏବେ ଦାଣ୍ଡରେ ବସିଛନ୍ତି। ପିଲାଙ୍କ ପାଠ ପଢ଼ା ତ ଦୂରର କଥା, ଓଳିଏ ମୁଠାଏ ଖାଇବାକୁ ବି ପାଖରେ ଦାନା ଗଣ୍ଡେ ନାହିଁ। ରେମ୍ପି ପ୍ରାଥମିକ ବିଦ୍ୟାଳୟରେ ପଞ୍ଚମ ଶ୍ରେଣୀରେ ପଢ଼ୁଥିବା ଦୁଇ କୋମଳମତୀ ଶିଶୁଙ୍କ ଭବିଷ୍ୟତ ଏବେ ଅନ୍ଧାରକୁ ଠେଲି ହୋଇଗଲାଣି। ନିଜର ସବୁ ସମ୍ବଳ ହରାଇବା ପରେ ଏବେ ଏହି ଗରିବ ପରିବାର ଜିଲ୍ଲା ପ୍ରଶାସନ ଓ ସହୃଦୟ ବ୍ୟକ୍ତିଙ୍କ ସହାୟତାକୁ ଚାହିଁ ବସିଛନ୍ତି। ଶିବରାମଙ୍କୁ ତୁରନ୍ତ ସରକାରୀ ଚିକିତ୍ସା ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଓ ସ୍ଥାନୀୟ ଅଞ୍ଚଳବାସୀ ଦାବି କରିଛନ୍ତି।
ବାଲିଆ ଗଛରେ ଯାଇଥିଲି, ଏଠି ଖସିକି ପଡ଼ିଗଲି ଆଜ୍ଞା। ପଡ଼ିଗଲି, ହାତ ଭାଙ୍ଗି ଯାଇଛି, ଅଣ୍ଟା ଇଏ ମାଡ଼ି ଯାଇଛି। ଶୋଇକି ଏକା ରହୁଛି, କିଛି ଚାଲୁ ନାହିଁ, ଇଏ ଚାଲିବାକୁ ହଉନାହିଁ, ଝାଡ଼ା ପାଣି କୁଆଡ଼େ ଯିବାକୁ ହଉନାହିଁ।
ପାଲିଆ ଗଛ ଯାଇକି ସେମିତି ହେଇଗଲା। ତାର ହାତ ଭାଙ୍ଗି ଯାଇଛି, ତାର ଅଣ୍ଟା ଭାଙ୍ଗି ଯାଇଛି। ହଁ, ପାରଳାଖେମୁଣ୍ଡି ଇଏ ରାୟଗଡ଼ା ନେଇଥିଲୁ, ପାରଳାଖେମୁଣ୍ଡି ନେଲୁ। କିଛି କହିଲା ନାହିଁ, ବ୍ରହ୍ମପୁର ନେଇ କହିଲା ଯେ ଆମେ ନେଇପାରିଲୁନି, ପଇସା ଅଭାବ ନଥିବାକୁ, ସେମିତି ପଇସା ନଥିବାକୁ ନେଲୁନି।
ମୋର ବାପା ଇଏ ବାଲିଆ ଗୁଟା ଯାଇଥିଲା ଆଉ ସେ ବାଲିଆ ଗଛରୁ ଛିଟି ଖସିକି ପଡ଼ିଗଲା। ପଡ଼ିବାରୁ ହାତ ଗୋଡ଼ ଭାଙ୍ଗି ଯାଇଛି। ଆଉ ଆମେ ରାୟଗଡ଼ା ମେଡ଼ିକାଲ ନେଇଥିଲୁ। ରାୟଗଡ଼ାରୁ ପାରଳାଖେମୁଣ୍ଡି ନିଅ କହିବାରୁ ପାରଳାଖେମୁଣ୍ଡି ନେଲୁ। ତାପରେ ପାରଳାଖେମୁଣ୍ଡିରୁ ବ୍ରହ୍ମପୁର ନିଅ କହିବାରୁ ପଇସା ଅଭାବ ଥିବାରୁ ଆମେ ଇଆଡ଼େ ଘରକୁ ଫେରାଇଲୁ। ଆଉ ଏଠି ମାସଟି ହେଲା ଶୋଇଛି। ବେଶୀ ଅବସ୍ଥା ହେଉଛି। ସରକାର ଆମକୁ କିସ ସାହାଯ୍ୟ କରିଥାନ୍ତା ବୋଇଲେ ହୋଇଥାନ୍ତା।
ବାଲିଆ ଗଛରେ ଚଢ଼ିବାକୁ ଗଲା ଯେ ସେମିତି ପଡ଼ିଲା ଆଉ ହାତ ଅଣ୍ଟା ଭାଙ୍ଗିଗଲା। ଆଉ ଉଠିବାକୁ, ହଗିବାକୁ, ମୁତିବାକୁ ପୁରା ଉନିଶା ଏତେ ଅସୁବିଧାରେ ଅଛି ତାଙ୍କେ।
ଗୋଟିଏ ଦୁର୍ଘଟଣାରେ ଉଜୁଡ଼ିଗଲା ଏକ ହସ ଖୁସିର ସଂସାର। ଆମେ କହୁଛୁ ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ଅଧୀନ ଏସ୍ ରେମ୍ପି ଗ୍ରାମର ସେଇ ଅଭାଗା ପରିବାର କଥା, ଯେଉଁଠି ଘରର ରୋଜଗାରିଆ ପୁଅ ଆଜି ଶଯ୍ୟାଶାୟୀ। ଯେଉଁ ପାଦ ଦିନେ ପରିବାର ବୋଝ ମୁଣ୍ଡାଇବା ପାଇଁ ଦୌଡ଼ୁଥିଲା, ଆଜି ସେଇ ପାଦ ଅଚଳ ହୋଇଯାଇଛି। ଚିକିତ୍ସା ପାଇଁ ଅର୍ଥ ନାହିଁ କି ସହାୟତା ପାଇଁ କେହି ଆଗେଇ ଆସୁନାହାନ୍ତି। ଏବେ ପ୍ରଶ୍ନ ଉଠୁଛି, ପ୍ରଶାସନର ନଜର କେବେ ଏ ଅସହାୟ ପରିବାର ଉପରେ ପଡ଼ିବ? କେବେ ଏହି ଯୁବକଙ୍କୁ ମିଳିବ ନୂଆ ଜୀବନ? ତାହା ହିଁ ଅପେକ୍ଷା। ଗଜପତି ଜିଲ୍ଲା ରାୟଗଡ଼ ବ୍ଲକରୁ ସମରଞ୍ଜନ ପଟ୍ଟନାୟକ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।